ବାସୁଦେବପୁର ପୋଲିସ ପ୍ରଶାସନ ପକ୍ଷରୁ ସାଇବର ସୁରକ୍ଷା ଅଭିଯାନ ଅନୁଷ୍ଠିତ। ଆଜିକାଲି ସୋସିଆଲ ମିଡିଆରେ ବିଭିନ୍ନ ସମୟରେ ସାଇବର ଠକାମିରେ ଶିକାର ହେଉଥିବା କଥା ପ୍ରଚାରିତ ହେଉଅଛି। ଆବାଳ ବୃଦ୍ଧ ବନିତା ସହିତ ସମସ୍ତ ବର୍ଗର ଲୋକମାନେ ଏହି ସାଇବର ଠକାମିରେ ଶିକାର ହେଉଛନ୍ତି, ଯାହାଫଳରେ ବିଭିନ୍ନ ସମୟରେ ପୋଲିସ ପ୍ରଶାସନ ନିକଟରେ ସାଇବର ଠକାମିର ଶିକାର ହୋଇଥିବା କେସ୍ ପହଞ୍ଚିଥାଏ। ଆଉ ସାଇବର ଠକକୁ ଧରିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବହୁ କଷ୍ଟ କରିବାକୁ ପଡ଼ିଥାଏ। ସେଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ରାଜ୍ୟର ବିଭିନ୍ନ ସ୍ଥାନରେ ସାଇବର ସୁରକ୍ଷା ଅଭିଯାନ କରାଯାଉଛି। ଏହି କ୍ରମରେ ନଭେମ୍ବର 15 ତାରିଖ ଶନିବାର ଦିନ ବାସୁଦେବପୁର ପୋଲିସ ପ୍ରଶାସନ ପକ୍ଷରୁ ସାଇବର କ୍ରାଇମର ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ ବାସୁଦେବପୁର ବିଧାୟକ ଅଶୋକ କୁମାର ଦାସ ଏବଂ ସହଯୋଗ କରିଥିଲେ ଅତିରିକ୍ତ ଅଫିସ ସମ୍ବିତ ପାତ୍ର, ସମ୍ବିତ ମାଝୀ, ଧାମନଗର ଏସ୍ଡିପିଓ ତ୍ରିଲୋଚନ ସେଠୀ, ସଦର ଏସ୍ଡିପିଓ ବିଚିତ୍ରାନନ୍ଦ ସେଠୀ, ଇନ୍ସପେକ୍ଟର ସଂଗ୍ରାମ କେଶରୀ ପଟ୍ଟନାୟକ, ଚୂଡ଼ାମଣି ସାମୁଦ୍ରିକ ଥାନା ଅଧିକାରିଣୀ ବନାନୀ ବେହେରା, କସିଆ ସାମୁଦ୍ରିକ ଥାନା ଅଧିକାରିଣୀ ସାବିତ୍ରୀ ପଣ୍ଡା, ନାଗାଣୀଡିହି ଥାନା ଅଧିକାରିଣୀ ରାଜଲକ୍ଷ୍ମୀ ନାୟକ, ବାସୁଦେବପୁର ବ୍ଲକ ଅଧ୍ୟକ୍ଷ ନଗେନ୍ଦ୍ର ବିଶ୍ୱାଳ, ବିଡିଓ ତନ୍ମିତା କର, ତହସିଲଦାର ପ୍ରିୟବ୍ରତ ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବାସୁଦେବପୁର ତୃପ୍ତି ମହିଳା ମହାବିଦ୍ୟାଳୟ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ଅଧ୍ୟକ୍ଷ, ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀମାନେ ସାଇବର ରଥକୁ ସ୍ୱାଗତ କରିଥିଲେ। ଉକ୍ତ ସାଇବର ସୁରକ୍ଷା ରଥ ତୃପ୍ତି ମହିଳା ମହାବିଦ୍ୟାଳୟ ଛକରୁ ବାହାରି ବାସୁଦେବପୁର ବଜାର ପରିକ୍ରମା କରିବା ସହିତ ନୀଳମଣି ଟାଉନ ହଲ୍ ପରିସରରେ ଏକ ସଭା କାର୍ଯ୍ୟ କରାଯାଇଥିଲା। ଉକ୍ତ ସଭାରେ ବିଧାୟକଙ୍କ ସମେତ ସମସ୍ତ ଅଧିକାରୀମାନେ ଉପସ୍ଥିତ ଶତାଧିକ ଛାତ୍ରଛାତ୍ରୀ ଏବଂ ସାଧାରଣ ଲୋକଙ୍କୁ ସାଇବର କ୍ରାଇମ୍ ଯଥା ଡିଜିଟାଲ ଆରେଷ୍ଟ, ଡକେଇ, ନିବେଶ ଓ ଟ୍ରେଡିଂ ଠକେଇ, ପାର୍ସଲ କଷ୍ଟମ୍ସ ଠକେଇ, ସେକ୍ସଟୋର୍ସନ ଫନ୍ଦ, ନକଲି ଋଣ, ନକଲ ପରିଚୟ, ଓଟିପି ଠକେଇ, ଚାକିରି କରିବାର ଠକେଇ ଏବଂ ଇ କମର୍ସ ଠକେଇ ଭଳି ବିଷୟ ଉପରେ ସଚେତନତା ବାର୍ତ୍ତା ପ୍ରଦାନ କରିଥିଲେ। ଏଥିସହିତ ସାଇବର ଠକେଇରେ ଶିକାର ହେଲେ ସାଇବର କ୍ରାଇମ୍ ହେଲ୍ପଲାଇନ୍ ନମ୍ବର 1930ରେ କଲ୍ କରି ଜଣାଇବାକୁ ପରାମର୍ଶ
ବ୍ଲକରେ ଆମର ମାନ୍ୟବର ଏମଏଲଏ ବାସୁଦେବ ପ୍ରେଜେଣ୍ଟ ଥିଲେ। ବାକି ବ୍ଲକ ଚେୟାରମ୍ୟାନ୍, ମ୍ୟୁନିସିପାଲ ଚେୟାରମ୍ୟାନ୍ ଆଉ ବିଡ଼ିଓ, ତହସିଲଦାର ବା ଆମର ସବୁ ପୋଲିସ ଅଧିକାରୀମାନେ ପ୍ରେଜେଣ୍ଟ ଥିଲେ। ତ ଆମର ଯେହେତୁ ସାଇବର ସୁରକ୍ଷା ଅଭିଯାନରେ ବେସିକ୍ ଜିନିଷ ଅଛି କି ଦୁଇଟା ଜିନିଷ ଅଛି। ଗୋଟେ ଆପଣଙ୍କର ପଇସା କେମିତି ସୁରକ୍ଷିତ ରହିପାରିବ, ଗୋଟେ ଆପଣଙ୍କର ନିଜର ପ୍ରାଇଭେସି ବା ସେଇଟା କେମିତି ସୁରକ୍ଷିତ ରହିପାରିବ। ଆପଣ ଫଟୋ, ଭିଡ଼ିଓ ସେସବୁ ଦୟାକରି କାହା ସହିତ ସେୟାର କରନ୍ତୁନି। ଆଉ ପଇସା ପାଇଁ କୌଣସି ଓଟିପି ବା କୌଣସି ଟାଇପ୍ର ଯେଉଁଠି ଆପଣଙ୍କୁ ଅନଲାଇନ୍ରେ କ୍ରେଡ଼ିଟ୍ କାର୍ଡ଼ ବା ଡେବିଟ୍ କାର୍ଡ଼ ନମ୍ବର ଦେବାକୁ ପଡ଼ୁଛି, ସେଗୁଡ଼ା ଆପଣ ଦିଅନ୍ତୁନି। ତ ସେତିକିରୁ ସୁରକ୍ଷିତ ରହିପାରିଲେ ଆମର ବେସିକାଲି ଆପଣଙ୍କର ନିଜର ସାଇବର ସୁରକ୍ଷିତ, ସାଇବର କ୍ରାଇମ୍ଠୁ ଆପଣ ସୁରକ୍ଷିତ ରହିପାରିବେ।
ଏ କ'ଣ କ'ଣ କାର୍ଯ୍ୟକ୍ରମ ହେଲା ଆଜି?
ଏଥିରେ ଦେଖନ୍ତୁ, ଆମର କାର୍ଯ୍ୟକ୍ରମ ଗୋଟେ ୱାକାଥନ୍ ହେଲା, କିଛି ଗୋଟେ ଚାଲିକି ଆମର ସାଇବର ଯିଏ ସାଇରା ଅଛି ଆମର ମାସ୍କଟ୍, ତା ସହିତ ଆମେ ସମସ୍ତେ ସ୍କୁଲ କଲେଜ ପିଲାମାନେ ଆସିଲେ। ତାପରେ ଆମର ଗୋଟେ ଏବେ ୱାର୍କସପ୍ ହେଉଛି, ଯେଉଁଥିରେ କି ଆମର ସ୍ପିଚ୍ ଏକ୍ଜାକ୍ଟଲି କ'ଣ ଡିଟେଲରେ କ'ଣ କ'ଣ କ୍ରାଇମ୍ ହେଉଛି, କେମିତି କେମିତି ତାକୁ ରୋକାଯାଇପାରିବ, ସେସବୁ ଉପରେ ହେଉଛି। ତ ଫାଇନାଲି ତାପରେ ଏଇଟା ଅଲ୍ ଓଭର ଡିଷ୍ଟ୍ରିକ୍ଟ ସାରା ହେଉଛି, ସବୁ ବ୍ଲକରେ ସବୁ।
ଯେଉଁ ସାଇବର ସଚେତନତା ଅଭିଯାନ।
ବାସୁଦେବପୁର ପୋଲିସ ଆଡମିନିଷ୍ଟ୍ରେସନ ତରଫରୁ ଗୋଟେ ବହୁତ ସୁନ୍ଦର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି, ସାଇବର ସିକ୍ୟୁରିଟି କ୍ୟାମ୍ପେନ୍। ଆଉ ସେଥିରେ ସମସ୍ତ ଆଇଆଇସି, ଆଡ଼ିସନାଲ ଏସ୍ପି, ଏସ୍ଡିପିଓ ଧାମନଗର ଏବଂ ବାସୁଦେବପୁର ମଧ୍ୟ ଥିଲେ, ଏମଏଲଏ ସାର୍ ମଧ୍ୟ ଥିଲେ। ତ ବହୁତ ଭଲ ପ୍ରୋଗ୍ରାମଟା କରିଛନ୍ତି। ରାଦର ମ୍ୟାଡ଼ାମ୍ ବି ବହୁତ ଇନିସିଏଟିଭ୍ ନେଇକି ସବୁ ସ୍କୁଲରେ ମଧ୍ୟ ସାଇବର ସିକ୍ୟୁରିଟି ଆୱାରନେସ୍ କ୍ୟାମ୍ପେନ୍ ଗୁଡ଼ା ହେଉଛି। ଏମିତି ଛୋଟ ଛୋଟ କ୍ୟାମ୍ପେନ୍, ଯେତେ ଆୱାରନେସ୍ ଆମେ ସ୍ପ୍ରେଡ୍ କରିବା, ଯେତେ ଗ୍ରାମ ପଞ୍ଚାୟତ ଲେଭେଲରେ ସମସ୍ତ ପିଆର୍ଆଇ ମେମ୍ବର୍ସଙ୍କ ମଧ୍ୟରେ ଯେତେ ଆୱାରନେସ୍ ରହିବ, ସେତେ ଆମେ ସାଇବର କ୍ରାଇମ୍କୁ ରୋକିପାରିବା।
ଭଦ୍ରକ ବାସୁଦେବପୁର ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 88 ଓଡ଼ିଶା।